ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଶୁଣନ୍ତୁ। 100 ଛୁଇଁଲା କରୋନା। ଓଡ଼ିଶାରେ ବର୍ତ୍ତମାନ କରୋନା ସଂଖ୍ୟା 100 ଛୁଇଁଛି। ଦିନକରେ ଯାଜପୁରରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥର ସେପ୍ଟେମ୍ବରରୁ ଶିକ୍ଷାବର୍ଷ ଆରମ୍ଭ। କରୋନା ଯୋଗୁଁ ଚଳିତ ବର୍ଷ ଉଚ୍ଚଶିକ୍ଷା କ୍ଷେତ୍ରରେ ନୀତି ନିର୍ଘଣ୍ଟ ବଦଳିପାରେ, ଯାହାକି ସେପ୍ଟେମ୍ବରରୁ ଆରମ୍ଭ ହେବ। ହାଇଦ୍ରାବାଦରୁ ସାଇକେଲରେ ଫେରୁଥିବା ମାମୁଁ ଭଣଜା ମୃତ। ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନେକ ଖାଦ୍ୟ ଅର୍ଥାଭାବରୁ ନିଜ ଘରକୁ ଫେରିବାକୁ ନାନା ଉପାୟ ଅବଲମ୍ବନ କରୁଛନ୍ତି। ଏହିପରି ହାଇଦ୍ରାବାଦରୁ ହିନ୍ଦୋଳକୁ 2 ଜଣ ଓଡ଼ିଆ ଶ୍ରମିକ ମାମୁଁ ଭଣଜା ସାଇକେଲରେ ଆସୁଥିଲେ। ବାଟରେ ଏକ ସଡ଼କ ଦୁର୍ଘଟଣାରେ ଉଭୟଙ୍କ ମୃତ୍ୟୁ ହୋଇଯାଇଛି। ସେଲୁନ୍ କପଡ଼ା ମାଧ୍ୟମରେ 6 ସଂକ୍ରମିତ। ତେଣୁ ବର୍ତ୍ତମାନ ସମୟରେ ସେଲୁନ୍ କପଡ଼ା ସେଲୁନ୍ ବ୍ୟବହାର କରନ୍ତୁ ନାହିଁ, ନିଜେ କ୍ଷେର ହେବା ପାଇଁ ଚେଷ୍ଟା କରନ୍ତୁ। ଯାହାକି ଇନ୍ଦୋରରୁ ଖବରଟି ଆସିଛି। ମଧ୍ୟପ୍ରଦେଶରେ ସର୍ବାଧିକ କରୋନା ସଂକ୍ରମିତ ସହର ଇନ୍ଦୋରର ଖରଗୌନ ନିକଟରେ ଏକ ସେଲୁନ୍ ମାଧ୍ୟମରେ 6 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଗାଁ ନିକଟ ସେଲୁନରେ ବାରିକ ସଂକ୍ରମିତ କପଡ଼ା ବ୍ୟବହାର କରିବାରୁ ଏହା ବ୍ୟାପିଥିବା ପ୍ରକାଶ ହୋଇଛି। କିମ୍ ଜଙ୍ଗ ଉନ୍ଙ୍କୁ ନେଇ ସଂଶୟ ଜାରି। ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ଙ୍କୁ ସ୍ୱାସ୍ଥ୍ୟକୁ ନେଇ ସଂଶୟ ଜାରି ରହିଛି। ଏଥିପାଇଁ ଚୀନ ପକ୍ଷରୁ ଏକ ବିଶେଷଜ୍ଞ ଦଳ ଚୀନ ପଠାଇଛି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ପାଇଁ। ବଢ଼ିପାରେ ସଙ୍ଗରୋଧର ସମୟ, ଯାହାକି 14 ଦିନ ରହିଥିଲା ବଢ଼ିବାର ସଙ୍ଗରୋଧର ସମୟ, କିନ୍ତୁ ଏଟା ବଢ଼ି ଅଧିକ ହେବାର ରହିଛି। ଏନେଇ ଗବେଷଣା ଚାଲିଛି। ଆସନ୍ତା ସପ୍ତାହ ସୁଦ୍ଧା ନବମ ଦଶମ ଛାତ୍ରଛାତ୍ରୀ ପାଇବେ ବହି। ବର୍ଷା ଛାଡ଼ିବା ପରେ 4 ଜୁନ କାର୍ଯ୍ୟାଳୟକୁ ପଠାଯିବ। ବଢ଼ିବ ମୂଲ୍ୟାୟନ କେନ୍ଦ୍ର, ନିୟୋଜିତ ହେବେ ଅଧିକ ଶିକ୍ଷକ। ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ରୁ ମିଳୁଛି ପାଠ୍ୟପୁସ୍ତକ। ସ୍ନାତକ ବା ଯେଉଁମାନେ +3 କରୁଛନ୍ତି, ସ୍ନାତକୋତ୍ତର ଯେଉଁମାନେ PG କରୁଛନ୍ତି, ସେମାନଙ୍କ ପାଇଁ ସମସ୍ତ ପାଠ୍ୟପୁସ୍ତକକୁ ଏବେ ବିଶ୍ୱବିଦ୍ୟାଳୟ ପକ୍ଷରୁ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ୱେବସାଇଟ୍ର ଇ ପାଠାଗାରକୁ ଯାଇ ସେଠାରୁ ବହି ପାଇପାରିବେ। ସେଲୁନ୍, ରେସ୍ତୋରାଁ, ଷ୍ଟେସନାରୀ, ପାନ, ଚା ଦୋକାନକୁ ମନା। ଅତ୍ୟାବଶ୍ୟକୀୟ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ମିଳିବ ଅନୁମତି। ବିଜ୍ଞପ୍ତିରେ ପ୍ରକାଶ ପାଇବ ବ୍ୟବସାୟ ପ୍ରତିଷ୍ଠାନର ନାମ। ସାମାଜିକ ଦୂରତା ରକ୍ଷା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏହି ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବିଭିନ୍ନ କରେଣ୍ଟ ଦିଆଯାଉଛି। ଆସ।